ପକେଇଦେବା। ସେଇଟାରେ କ'ଣ କରିବ?
ଖାଇବା।
କଡ଼େଇ ସହ ଯାଇଥିଲୁ ଅଙ୍ଗନବାଡ଼ି, ତାଲା ପଡ଼ିଥିଲା, କକା ଯାଇଥିଲେ ଆଣି।
ଥଣ୍ଡା କରିବା।
ଝିଅ ତ ଶୋଇପଡ଼ିଛି ଅଙ୍ଗନବାଡ଼ିରୁ ଆସିକି।
ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ରେଡ଼ି ହେଇସାରିଲିଣି ଅଫିସ୍ ଯିବା ପାଇଁ। ଆଉ ଖାଇନି, ଖାଇବି। ରୁବି ରୋଷେଇବାସ କରୁଛନ୍ତି। ଝିଅ ବର୍ତ୍ତମାନ ରେଡ଼ି ହେଇଯାଇଛି ଅଙ୍ଗନବାଡ଼ି ଯିବା ପାଇଁ। କ'ଣ ଟିଫିନ୍ କରି ଧରିକି କୁଆଡ଼େ ବାହାରିଛୁ? କ'ଣ ରୋଷେଇ ଚାଲିଛି ଆଜି? ହଉ।
ପୋଇ ଶାଗ।
ଆଉ ଏଇଟା କ'ଣ ହେବ?
ଏଇଟା ଅଛି ଶାଗ ଭଜା, ଆଉ ଗୋଟେ ବେସର ଦେଇକି ପୋଇ ହେବ ବେସର।
ଖଡ଼ା ଶାଗ।
ଆଉ କାଞ୍ଜି, ଆଉ ବାପା ଆଣିଛନ୍ତି ଅଣ୍ଡା।
ଅଣ୍ଡା ଝୋଳ ଆଜି।
ଗୋଟେ ପରେ ଗୋଟେ ଆଉ।
ଆଚ୍ଛା, ଚାଲ। ଝିଅ, ତୁ ଟିଫିନ୍ ନେଇକି ଯିବୁ କି ଅଙ୍ଗନବାଡ଼ିକୁ? ଟିଫିନ୍ ନେଇକି ଯିବୁ ଅଙ୍ଗନବାଡ଼ିକୁ?
ଏଇଟା ଗୋଟେ ଟିଫିନ୍, ତୋ ଟିଫିନ୍ ପୁରା ଅଛି, ତୋ ଟ୍ରେ ହେଇଠି ଥୁଆ ହେଇଛି।
ନାଇଁ, ସେ ଏଇଥିରେ ସେଇଟା ନେଇକି ଯିବ, ସେଥିରେ ବେଶୀ ବେଶୀ ନେଇକି ଯିବ।
ଖାଇପାରିବୁ?
ବୋହିକି ନେଇପାରିବୁ? ଆଚ୍ଛା।
ବୋହି ପାଇଲାଣି।
ବଡ଼ ହେଇଗଲୁଣି ଆଉ।
କେଡ଼େ ବଡ଼ଟେ ହେଲୁଣି, ଏଡ଼େଟେ।
ହଁ।
ନାଇଁ, ସେ ଛୋଟ ପିଲାଟେ, ବାବା ଛୋଟ ପିଲାଟେ।
ଟିକେ ମସଲା ପକାଉଛ, ଖାସ ହେଉଛି ପୁରା।
ମସଲା ନୁହେଁ, ଲଙ୍କା ଫୁଟେଇ ଦେଇଛି।
ସେଥିପାଇଁ ଖାସ ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବଢ଼ା ହେଇଗଲା। ପଖାଳ ଭାତ, ଲେମ୍ବୁ, ଲୁଣ ଲଙ୍କା, ପିଆଜ, କାକୁଡ଼ି ଆଉ ପୋଇ ବଡ଼ି ବେସର ଗୋଟେ ତରକାରୀ, ଆଉ ଏପଟେ ହେଉଛି ଶାଗ ଭଜା। ଖାଇକି ଅଫିସ୍ ବାହାରିବା। ଆଉ ବର୍ତ୍ତମାନ ଖାଇସାରି ଅଫିସ୍ ବାହାରିଲି। ଝିଅକୁ ଯାଉଛି ଅଙ୍ଗନବାଡ଼ିରେ ଛାଡ଼ିଦେବି, ତାପରେ ଅଫିସ୍ ଯିବି। ଆଉ ଟାଟା କରିଦେ ଝିଅ। ଝିଅ, ଟାଟା କରିଦେ। ନାଇଁ, ରାଗିଛୁ?
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବସେଇ ଦେଇଛି ପେଜ, ମାନେ ତୋରାଣୀ ଭାତରୁ ଯେଉଁ ବାହାର କରାଯାଏ କାଞ୍ଜି କରିବା ପାଇଁ। ସେଥିରେ ପକାଇ ଦେଇଛି ହଳଦୀ ଟିକେ। ତାପରେ ଏଠି ରଖିଦେଇଛି ଖଡ଼ା, ଭେଣ୍ଡି, ଅମୃତଭଣ୍ଡା, ଆଉ ଏଇଟା ହେଉଛି କଖାରୁ। ସବୁ ପକାଇଦେବା, ସେ ଭଲ ଭାବରେ ଫୁଟିବ। ତା ସାଙ୍ଗ ଗୋଟେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଚୁଲିରେ ଜାଳିଦେବା ଭଲ କି। ଜାଳି ଦେଇକି ସେ ଫୁଟିଲା ପରେ ପକାଇବା। ଆଉ ଚାଉଳ ଗୁଣ୍ଡ ହରକା ପକାହେବ। ଏବେ ସେ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଚାଉଳ ଗୁଣ୍ଡ ପାଣି କରିକି ରଖିଛି, ଆଉ ଏଠି ଆମ୍ବୁଲ 2 ଖଣ୍ଡ ରଖିଛି। ଆଉ ଏପଟେ ଆମ୍ବୁଲ 2 ଖଣ୍ଡ ପକାଇଦେବା, ଆଉ ଚାଉଳ ଗୁଣ୍ଡକୁ ଯେଉଁ ଗୋଳିକି ରଖିଛି ସେରାକ ପକାଇଦେବା। ଆଉ ଯିଏ ବି ଖୁଦ ଯାହା ରଖିଥିବେ। ଧୂଆଁ ହେଉଛି, ଧୂଆଁ ହେଉଛି, ମୁଁ କହିପାରୁନି। ଅଧା କଥା କହିପାରୁଛି, ଅଧା କଥା କହିପାରୁନି। ଆଉ ଗୋଳେଇକି ଏଥିରେ ପକାଇ ଦେଇଛି। ଟିକେ ବହଳିଆ ହେଇଯିବ। ପାଣିଆ ହେଲା, ଆଉ ଟିକେ ଆଣିକି ଦେଇଦେଲେ ହେବ। ଆଉ ଚୁଲି ତ ଜଳିଲାଣି। ତାପରେ ଟିକେ ସମୟ ଫୁଟିଗଲା ପରେ ତାକୁ ପକାଇଦେବି। ତାପରେ ଫୁଟେଇବା। ମେରସୁଙ୍ଗା ପତ୍ର ହରକା ଦେଇକି ଚୁଲିଟା ଜଳି ଯାଉଛି। ପବନ କାହିଁକିନା ବାହାରେ ହେଉଛି ପ୍ରବଳ, ସେଥିପାଇଁ ଏପଟେ ଚୁଲି ବି ଜାଳ ଟିକେ ପବନ ହେଉଛି। ଦେଖିବା ବହଳିଆ ହେଲାଣି କି ନାହିଁ। ହେଇନି ତ ବହଳିଆ। ଓ କି ପବନ! ଧୂଆଁ ଦିଗ ଖାଲି ମୋ ମୁହଁକୁ ବାଜୁଛି। ଏବେ କାଞ୍ଜି ଓହ୍ଲେଇ ଦେଇଛନ୍ତି, କାଞ୍ଜି ହେଇଯାଇଛି ରେଡ଼ି। ତାପରେ ଏବେ ଫୁଟା ହେବ। ଫୁଟେଇବା ପାଇଁ କ'ଣ କ'ଣ ଏଠି ଥୁଆ ହେଇଛି? କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କା 2ଟା ଶୁଖିଲା ଅଛି। ଆଉ ଏଇଟା କ'ଣ? ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକା ହେଲା। ତାପରେ କ'ଣ କ'ଣ ପକାଉଛ କହିକି ପକାଅ।
ପଞ୍ଚ ଫୁଟଣ, ଶୁଖିଲା ଲଙ୍କା,
ଧନିଆ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ରସୁଣ। ରସୁଣ ଛେଚିକି ଥୁଆ ହେଇଛି। ମା ଫୁଟେଇଲେ ଟିକେ ବାସ୍ନା ହେଉଛି, ସେଥିପାଇଁ ମୋ ମାଆକୁ ଡାକିକି ଧରିକି ପଳେଇଛି, ଆସ ଟିକେ ଫୁଟେଇଦେବ। ଫୁଟେଇ ସାରିଲା ପରେ ଖାଇବୁ ଭାତ, ପଖାଳ ଭାତ। ବଢ଼ିଆ ବାସ୍ନା ହେଲା। ମୁଁ ଗୋଟେ ବାପା ପାଇଁ ଗୋଟେ ଆଳୁଟେ ପୋଡ଼ି ଦେଇଛି ଚୁଲିରେ।
ସମସ୍ତେ ପଳେଇଛନ୍ତି ଯାହା କାମରେ ସମସ୍ତେ।
କାଞ୍ଜି ଭାତ ଖାଇକି ଅଣ୍ଡା କିଏ ଖାଇବ?
ଅଣ୍ଡାଟା ପଛେ ହବ, କାଞ୍ଜି ହେଇସାରିଲା ପରେ। ଅଣ୍ଡା ତମେ ଖାଇବନି ନା?
ତୋରାଣି ଖାଲି କାଞ୍ଜି ତୋରାଣି ଖାଇବି ତ ଅଣ୍ଡା ଖାଇବ ଆଉ।
ତମେ ଖାଲି କାଞ୍ଜି ତୋରାଣି ଖାଇବ, ଆମେ ଅଣ୍ଡା ଖାଇବୁ। ତୁମେ ଅଣ୍ଡା ଖାଉନ? ଅଣ୍ଡା କଣ ତମକୁ ନାହିଁ କରାହେଉଛି? ତୁମେ ତ ଅଣ୍ଡା ଖାଇବନି। ଅଣ୍ଡାଟା ଫଳ ଜିନିଷଟା ଖାଇଦିଅ, ହବ କି ନାହିଁ?
କାୟା ଭ୍ରଷ୍ଟ କରିବେ, ମୁଁ ଅଣ୍ଡା ଖାଇବି।
ଅଣ୍ଡା ଖାଉନାହାନ୍ତି ଆଉ ଚିକେନ୍ ଖାଉନାହାନ୍ତି, କୁକୁଡ଼ାର ଦାନା ପାଣି ଖାଉନାହାନ୍ତି। ଆଉ ଫୁଟେଇବନି ହେଲା? ହଁ, ଅଣ୍ଡା ବସେଇ ଦେଇକି ସିଝେଇ ଦେଇକି ଯିବି। ସେଇଟାରେ କ'ଣ କରିବ?
ନେବା ଖାଇବା।
କଡ଼େଇ ସହ।
ଥଣ୍ଡା କରିବା।
ଓହୋ, ଥଣ୍ଡା ହେବ କଡ଼େଇ ସହ। ଆଉ ଟିକେ ପାଣି ଇଏ ହେଇଥାନ୍ତା।
ଆଉ ବସିଯିବ।
ଟିକେ ସମୟ ରହିଲେ ବସିଯିବ। ମୋ ପାଇଁ ଅମୃତଭଣ୍ଡା ଟିକେ ଆଣ।
ଆଉ ଯାଉ ଭଳିଆ ହେଇଯିବ ଏରା କ'ଣ ହବ?
ମା ଆଣୁଛନ୍ତି ଫଳ ଦେଖିକି, ହେଲେ ଫଳ ଖାଇବେନି, ବାଛିକି ସବୁ ପକେଇଦେବେ।
ତୁ ଖାଇବ ଅମୃତଭଣ୍ଡା ନଉଛି ଆଉ।
ମୁଁ ଖାଲି ଅମୃତଭଣ୍ଡା ଖାଇବି, ଆଉ ମାଖନ ହରକା କିଛି ଖାଇବିନି। ପବନଟା ବଢ଼ିଆ ହେଉଛି, ଆକାଶ ପୁରା ସଫା। ବାପା ଆସିଲେ କହିବେ ମଟର ବନ୍ଦ କରିଦେଇଛ, ମୁଁ ମଟର ଲଗେଇକି ଗାଧେଇ ଯାଇଛି।
ଅଣ୍ଡା ଆଣେ।
ହଁ, ଯାଉଛି ଅଣ୍ଡା ଆଣିବି, ବସେଇବି।
ନେବି ହେଠିକି?
ହଁ, ଧରିକି ଚାଲ, ମୁଁ ଭାତ ବାଢ଼ି ଦେଇଛି।
ଆଉ ନେଇଥିବି?
ଏ ନେଇଥ, ପିଇବା ତ ଆଉ।
ଆଉ
ଖରା ହେଉଛି, ଝାଇଁଆ ହେଇଯିବେ।
ଏଇଟା ନେବି?
କେଉଁଟା?
ଏଇଟା କ'ଣ କରିବୁ?
ଏଇଟାରେ ଭାତ ବାଢ଼ିବି ବାପା ପାଇଁ। ଚାଲ। ଭଲ ଲାଗୁଛି କାଞ୍ଜି? ଥାଳି ସହ ଟେକିକି ପିଉଛନ୍ତି।
ଠିକ୍ ଅଛି।
ଲୁଣ?
ଲୁଣ ଖଟା ସବୁ ଠିକ୍ ଅଛି।
ଆଉ ଏତିକ କଡ଼େଇରେ ଅଛି, ମୋ ପାଇଁ ଏତିକ ଅଛି। ବାପା କାଞ୍ଜି ଖାଇବନି? ହଉ।
ଭାତ ଆଣିବନି?
ଭାତ ନାଇଁ, ମୁଁ ଏତିକି ଖାଇବି। କାଞ୍ଜିରେ ଭାତ ପକେଇକି ପୁଣି ପିଇବି, ଖାଇବି। ଟିଭି ଲାଗିଛି। କକା ଯାଇଥିଲୁ ଅଙ୍ଗନବାଡ଼ି? ତାଲା ପଡ଼ିଥିଲା, କକା ଯାଇଥିଲେ ଆଣି। କକା ଯାଇଥିଲେ ଆଣି ଯେ ଅଙ୍ଗନବାଡ଼ି ତାଲା ପଡ଼ିଥିଲା, ତାଙ୍କ ସାଙ୍ଗରେ ପୁନାଗଡ଼ ପଳେଇଥିଲୁ। କାଖେଇକି ନେଇଥିଲେ। ଆସେ ଆସେ ଆସେ, ମୋ ଧନକୁ ଟିକେ କାଖେଇ ଦେବି। ଓହୋ, ଚାଲିଲା, ଧାଇଁ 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 ପଳେଇବ। କାକା ତତେ ଖୋଜି ଖୋଜିକି ଆସିଲେଣି। ଚାଲିଲା ଘରକୁ ଏକାପଟେ। କି ଖୁସି! ଖାଅ। ଝିଅ ତ ଶୋଇପଡ଼ିଛି ଅଙ୍ଗନବାଡ଼ିରୁ ଆସିକି।
ଖାଇଛି କି ନାଇଁ?
ହଁ, ନାଇଁ, କହିଲି ଖା ଯେ, କହିଲା କି ମୁଁ ଅଙ୍ଗନବାଡ଼ିରେ ଖାଇଛି ପରା, ଅଣ୍ଡା ଖାଇକି ଆଇଛି। ଅଣ୍ଡା ଶୁଙ୍ଘଉଛି, ହାତ ଶୁଙ୍ଘଉଥିଲା। କହିଲି ଦେଖୁନ, ମୋ ପାଟି ଶୁଙ୍ଘୁନ, ମୁଁ ଖାଇକି ଆସିଛି ବା ଅଣ୍ଡା। ମୋତେ ପଚାରୁଛି କ'ଣ କରୁଛ ଆମର? ମୁଁ କହିଲି ଆମର ଅଣ୍ଡା ହେଇଛି। ନା, ତମ ଅଣ୍ଡା ଖାଇବି।
ଖାଇଲା?
ନାଇଁ, ଖାଇଲାନି। ଖାଇକି ଆସିଛି, ହଁ, ଖାଇଲାନି, ଶୋଇପଡ଼ିଲା।
ସନ୍ଧ୍ୟାବେଳେ ଖୋଜିବ ସେ।
ହଁ, ତା ପାଇଁ ରଖିବି ନା, ଉଠିଲେ ଖାଇବାକୁ କହିବ।
ପୋଇଟା ବଢ଼ିଆ ହେଇଛି।
ସତ?
ପୋଇ ବଡ଼ିଟା।
ଖାଇଦିଅ। ଲଙ୍କାଟା ଖାଇଲନି ଯେ।
ନା।
ନାଇଁ ମ।
ଲାଲି ଲଙ୍କାଟା ପକେଇଦିଅ, ଖାଇବା ଭଲ।
ଖାଇଲେ କ'ଣ ଅସୁବିଧା ଅଛି? ଖାଇ ଦେଇଥାନ୍ତ। ଡାଲି ଖାଇବନି?
ଖାଇବି ଡାଲି।
ଖାଇଦିଅ। ଖାଲି ଡାଲି ହେଇଛି, ମାନେ ପନିପରିବା କିଛି ପଡ଼ିନି।
ଡାଲମା ହେଇନି?
ନାଇଁ।
ଚଳିବ।
ଆଉ ଚଳିବ ବୋଲି ଲାଷ୍ଟକୁ ଗଲି ମା କହିଥିଲେ।
ମୋ ଡାଲିରେ କିଛି ନ ପଡ଼ିଲେ ବି ଭଲ ଲାଗେ।
ମା କହିଥିଲେ ସିମ ଡାଲି କରିବା ପାଇଁ, ସେ କରିଲେନି। ତାପରେ ମୁଁ ଡାଲି କରିଦେଲି, ଏଇ ଡାଲିଟା ଆଉ।
ଫ୍ରେଣ୍ଡସ୍, ରାତି ହେଇଗଲା। ଆଜି ଡିନରରେ ହେଉଛି ରୁଟି, ଆଳୁ ଭଜା, ଡାଲମା, ଏପଟେ ଅଛି ଅଣ୍ଡା, ଆଉ ଏଇଟା ହେଉଛି ପୋଇ ବେସର ବଡ଼ି, ସକାଳୁ ଯେଉଁ ଥିଲା ଏଇଟା। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍।